ବରଗଡ଼ ଅତାବିରା ଆର୍ଏମ୍ସି ଅଧୀନରେ ଥିବା ଖୁଣ୍ଟୁଲିପାଲି ମାର୍କେଟ ୟାର୍ଡରେ ବ୍ୟାପକ ଅବ୍ୟବସ୍ଥା। ଏଠାରୁ ସଂକ୍ରିଡ଼ା ପେକ୍ସ ଏବଂ ଟାମ୍ପରସରା ପେକ୍ସ ଧାନ କିଣିଥାଏ। ସଂକ୍ରିଡ଼ା ପାଇଁ 1,16,400 କ୍ୱିଣ୍ଟାଲ ଏବଂ ଟାମ୍ପରସରା ପେକ୍ସ 7,000 କ୍ୱିଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା 1,12,630 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ମାର୍କେଟ ୟାର୍ଡର ଖୋଲା ଆକାଶ ତଳେ 20,000ରୁ ଅଧିକ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଆର୍ଏମ୍ସି କର୍ମଚାରୀମାନେ ଟାର୍ଗେଟ ନ ମିଳିବାରୁ ଧାନ ଖୋଲା ଆକାଶରେ ପଡ଼ି ରହିଥିବା କହିଛନ୍ତି।
ଚାଷୀମାନଙ୍କର ପ୍ରୋବ୍ଲେମ୍ ଆଜ୍ଞା ଅଛେ, ଯେନ୍ ଆମର ସପ୍ଲାଇବାଲା ଟେକ୍ ମିଲ୍ମାନଙ୍କୁ ଦେବାର୍ କଥା, ସେ ଟେକ୍ କେନ୍ କାରଣରୁ ନାଇଁ ଦେବାର୍, ଆଉ ସେଥିର୍ଲାଗି ଟେକ୍ ନାଇଁ ଦେବାର୍ ଧାନ ମାନେ ମାର୍କେଟ୍ ଆମର ପଡ଼ି ରହିଛି। ଆଉ ଟେକ୍ ଯଦି ଆତା ବୋଲେ ସୁରୁଖୁରୁରେ ଆମର ମାର୍କେଟ୍ର ଧାନ ମାନେ ରାଇସ୍ ମିଲର୍ ବାଲେ ନେଇ ପାରତି, କିମ୍ବା ସେ ରାଇସ୍ ମିଲର୍ମାନଙ୍କର ଅସୁବିଧା ଅଛି, ସେଟା ବି ଯଦି ଆମକୁ ସପ୍ଲାଏ କିଛି ଜଣାତା ବୋଲେ ଆମେ ଚାଷୀମାନେ କିଛି ଜାଣିପାରନ୍ତୁ। ଆମେ ନାଇଁ ଜାଣବାର୍ ଲାଗି ଆମେ ସସ୍ପେଣ୍ଡ ହେବାର୍ ଲାଗି ଆମର ଅସୁବିଧା ହେଉଛି। ଟେକ୍ ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି କୃପା ଅନୁସାରେ ଆମକୁ ଇନ ଦେତି ସୁବିଧା ନ ଆମକୁ ଟେକ୍ ମିଲତା ବୋଲେ ମିଲର୍ ବାଲେ ଧାନ ବି ନେଇ ପାରତେ ଆଉ ଚାଷୀମାନେ ବି ଆମେ ବେନିଫିଟ୍ କିଛି ପାଇପାରତୁ।
ଧାନର କିଛି ପ୍ରୋବ୍ଲେମ୍ ନାଇଁ ଆଜ୍ଞା, ଟେକ୍ ଅଭାବରୁ ଧାନ ଉଠବାର୍ ଲାଗି ପ୍ରୋବ୍ଲେମ୍ ଅଛି। ତିରପାଲ ଫିରପାଲ ସବୁ ଆମର ସବୁ ଲୁକେ ବି ଠିକ୍ ଅଛନ୍, ଷ୍ଟାଫ୍ ଠିକ୍ ଅଛନ୍, ଧାନ ବଢ଼ିଆ ଉଠୁଛେ, ମିଲର ବାଲେ ବି ଯେତ୍କି ଟେକ୍ ପାଉଛନ୍ ସେତ୍କି ସେମାନେ ଠିକ୍ ଉଠଉଛନ୍।